ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଏଜୁକେସନ୍ ମେଲ୍ କ'ଣ, EDU mail କ'ଣ, ଯେଉଁଟା ବି କହିଲେ ଚଳିବ, ଏଜୁକେସନ୍ ମେଲ୍ କି EDU mail କ'ଣ ଆଉ ତା ବେନିଫିଟ୍ସ କ'ଣ ଆଉ ସିଏ ଆପଣଙ୍କୁ କେମିତି ମିଳିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ EDU mail କ'ଣ? ତ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କ ମୋବାଇଲରେ ଗୋଟେ ଜିମେଲ୍ ID ଆଉ ଗୋଟେ ପାସୱାର୍ଡ଼ ଅଛି, ତ ସେଇ ଟାଇପ୍ର ସିଏ ଗୋଟେ ମେଲ୍। ଫରକ ଏତିକି, ଯେମିତିକି ଆପଣ ଜିମେଲ୍ ବଗେରାରେ ଇମେଲ୍ ID କରିଛନ୍ତି, ତ ତା ଲାଷ୍ଟକୁ ତାର ଡୋମେନ୍ ଥାଏ .com ଥାଏ ଆଉ ତା ଦେହରେ ଥାଏ .edu। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜିମେଲ୍ କରନ୍ତି ନିଜ ଫୋନ୍ରେ, କିନ୍ତୁ ଆପଣ EDU mail ସେଠି କରିପାରିବେନି ଆପଣମାନେ। ସେଥିପାଇଁ ଦେଖନ୍ତୁ, ଯେମିତିକି ଆପଣ ଇଣ୍ଡିଆରେ କୌଣସି ୟୁନିଭର୍ସିଟି ୟା କୌଣସି କଲେଜରେ ଯଦି ଆପଣମାନେ ଆଡ଼ମିସନ୍ ନେଉଛନ୍ତି, ତ ଆପଣଙ୍କୁ ଗୋଟେ ସେ ସ୍କୁଲ ତରଫରୁ ଗୋଟେ ୟାହୁ ମେଲ୍ କି ଜିମେଲ୍ ମେଲ୍ କିଛି ଟାଇପ୍ର ଇମେଲ୍ ID ଗୋଟେ ଆପଣମାନଙ୍କୁ ଦିଆଯିବ। ତ ସେମିତି ଫରେନ୍ କଣ୍ଟ୍ରିରେ, ଯେମିତିକି ଆମେରିକା ହେଇଗଲା ଆଉ କିଛି ଇଂଲିଶ କଣ୍ଟ୍ରି ହେଇଗଲା, ସେଠି ଯେଉଁ ଛୁଆମାନେ ନିଜ ଆଡ଼ମିସନ୍ କରନ୍ତି କୌଣସି କଲେଜ ୟା ୟୁନିଭର୍ସିଟି ୟା କେଉଁଠି ବି, ତ ତାଙ୍କୁ ଗୋଟେ ଇମେଲ୍ ID ଆଉ ପାସୱାର୍ଡ଼ ଦିଆଯାଏ, ଯାହାର ଲାଷ୍ଟକୁ ଡୋମେନ୍ ଥାଏ .com ଜାଗାରେ .edu। ତ ତା ଦେହରେ କ'ଣ ହୁଏ ନା, ସେ ଯେତେବେଳେ ସେ ମେଲ୍ଟା ନିଜ ଡିଭାଇସ୍ରେ ଲଗ୍ଇନ୍ କରିବ, ତା ଦେହରେ ଆପଣମାନଙ୍କୁ ବହୁତ ସାରା ଜିନିଷ ଫ୍ରିରେ ମିଳିଯିବ, ଯେଉଁଥିପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼େ। ସେସବୁ ଆପଣଙ୍କୁ ଦେବାକୁ ପଡ଼ିବନି, ବହୁତ ସାରା ଜିନିଷ ଫ୍ରିରେ ମିଳିଯିବ। ଯେମିତିକି ଆପଣ ଯଦି ଗୁଗଲ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି, ତ ଆପଣ ଯଦି ନିଜ ନର୍ମାଲ୍ ଇମେଲ୍ ଆଇଡ଼ିରେ ତାକୁ ଚଲେଇବେ, ତ ଆପଣଙ୍କୁ ତା ଦେହରେ ଲିମିଟ୍ ଥିବ ଯେ ଆପଣ 15 GB ଯାଏ ଡାଟା ଷ୍ଟୋର୍ କରିପାରିବେ, ଆଉ ଅଧିକ ସ୍ପେସ୍ ଦରକାର ହେଲେ ଆର ସବସ୍କ୍ରିପସନ୍ ନେବାକୁ ପଡ଼ିବ। କିନ୍ତୁ EDU ମେଲ୍ରେ ସେସବୁ ଆପଣମାନଙ୍କୁ ଫ୍ରିରେ ପୁରା ମିଳିବ, ଆପଣଙ୍କୁ କିଛି ବି ନେବାକୁ ପଡ଼ିବନି ତା ସବସ୍କ୍ରିପସନ୍, ଆପଣଙ୍କୁ ପୁରା ଅନଲିମିଟେଡ଼୍ ଷ୍ଟୋରେଜ୍ ମିଳିବ ଗୁଗଲ୍ ଡ୍ରାଇଭ୍ର। ଇଏ କେବଳ ଗୁଗଲ୍ ଡ୍ରାଇଭ୍ କଥା ନୁହଁ, ଯେମିତିକି ଆମାଜନ୍ ପ୍ରାଇମ୍ ହେଇଗଲା, ସିଏ ବି ଆପଣଙ୍କୁ 6 ମାସ କି ବର୍ଷେ ଯାଏ ଫ୍ରିରେ ମିଳିବ EDU ମେଲ୍ରେ। ଆଉ ବହୁତ ସାରା ସର୍ଭିସ୍ ଅଛି, ମାଇକ୍ରୋସଫ୍ଟର କିଛି ସର୍ଭିସ୍ ଅଛି, ଯେମିତିକି ମାଇକ୍ରୋସଫ୍ଟ 360 କି କ'ଣ। ଆଉ ଆପଣଙ୍କୁ ଫ୍ରିରେ RDP ବି ମିଳିଯିବ। RDP ଯଦି ଆପଣ ଜାଣିନାହାନ୍ତି, ମୁଁ ଖୁବ୍ ଜଲ୍ଦି ଆ ବିଷୟରେ ଭିଡ଼ିଓଟା ଆଣିବି। ତ ବାସ୍ ଏତିକି ଜାଣିନିଅନ୍ତୁ, ଆପଣଙ୍କୁ ଗୋଟେ ହାଇ ସ୍ପିଡ଼୍ ବାଲା ଭର୍ଚୁଆଲ୍ କମ୍ପ୍ୟୁଟର ମିଳିଯିବ, ଯେଉଁଟାକି ଆପଣ ନିଜ କମ୍ପ୍ୟୁଟରରେ କିମ୍ବା ମୋବାଇଲରେ କଣ୍ଟ୍ରୋଲ୍ କରିପାରିବେ। ତା ଦେହରେ 16 GB RAM ଥିବ, ପ୍ରୋସେସର୍ ବି ହାଇ ସ୍ପିଡ଼ରେ ଥିବ, ଓକେ, ଆଉ 1 Gbps download speed ଥିବ। ତ ସେଇଟା ସେ ସର୍ଭିସଟା ଦିଏ ମାଇକ୍ରୋସଫ୍ଟ ଆଜର୍, ତାର ବି ଆପଣମାନଙ୍କୁ ଫ୍ରିରେ ମିଳିଯିବ। ଯଦି ଆପଣ EDU mail ଇସ୍ତେମାଲ କରିବେନି, ତ ସେସବୁ ଜିନିଷ ବହୁତ ହି ଚାର୍ଜେସ୍ ତା'ର ବହୁତ ହାଇ, ଆପଣଙ୍କୁ ବହୁତ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ସବୁ EDU ମେଲ୍ରେ ଯଦି ଆପଣଙ୍କୁ କୌଣସି ୟୁନିଭର୍ସିଟିରେ ଆଡ଼ମିସନ୍ କରିଛନ୍ତି, ତ ଆପଣମାନଙ୍କୁ ଫ୍ରିରେ ସେସବୁ ଜିନିଷ ଆପଣ ୟୁଜ୍ କରିପାରିବେ। ହଁ, କିଛି ଜିନିଷ ଅନଲିମିଟେଡ଼୍ ଅଛି, କିଛି ଜିନିଷ ଲିମିଟେଡ଼୍ ଅଛି, ଯେମିତିକି ଆମାଜନ୍ ପ୍ରାଇମ୍ ଆପଣମାନଙ୍କୁ 6 ମାସ କି ବର୍ଷେ ପାଇଁ ମିଳିବ। ଆଉ ଯେମିତିକି RDP କଥା କହିଲି, ଭର୍ଚୁଆଲ୍ କମ୍ପ୍ୟୁଟର, ତା ଦେହରେ କିଛି କ୍ରେଡ଼ିଟ୍ ସିଷ୍ଟମ୍ ଥିବ, ତା କ୍ରେଡ଼ିଟ୍ ସରିଗଲେ ସେ ପୁଣି ପଳେଇବ, ମାନେ ଆଉ ୟୁଜ୍ କରିପାରିବେନି। ତ କିଛି ଜିନିଷ ଅନଲିମିଟେଡ଼୍ ଅଛି, କିଛି ଜିନିଷ ଅନଲିମିଟେଡ଼୍ ନାହିଁ। ମୁଁ ତ ଏଇ କିଛିଟା ଜିନିଷର କହିଲି ଏତିକି ବେନିଫିଟ୍, କିନ୍ତୁ ଆର ବହୁତ ସାରା ବେନିଫିଟ୍ ଅଛି। ବହୁତ ସାରା ଜିନିଷ ଆପଣଙ୍କୁ ପୁରା ଫ୍ରିରେ ମିଳୁଛି। ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ, ବହୁତ ସାରା ଅଛି। ଯଦି ମୁଁ ସେସବୁ ଏକ୍ସପ୍ଲେନ୍ କରିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ କିଛିଟା ଜିନିଷ ମୁଁ ଆପଣମାନଙ୍କୁ କହିନେଉଛି, ଯେମିତିକି ଗୁଗଲ୍ ଡ୍ରାଇଭ୍ ହେଇଗଲା, ଆଉ ୱାନ୍ ଡ୍ରାଇଭ୍ର ବି ଆପଣମାନଙ୍କୁ ଅନଲିମିଟେଡ଼୍ ଷ୍ଟୋରେଜ୍ ମିଳିବ, ବହୁତ କିଛି ମିଳିବ। ଏବେ ଆପଣମାନେ ଭାବୁଥିବେ ଯେ ଏଇଟା ତ ଇଣ୍ଡିଆରେ ଏସବୁ ଜିନିଷ ନାହିଁ, ତ ଇଣ୍ଡିଆ ଲୋକ କେମିତି ଚଲାଉଛନ୍ତି? ଯେମିତି ଆପଣ ଦେଖିଥିବେ RDP ବଗେରା କ୍ରିଏଟ୍ କରିଛନ୍ତି ଏଜୁକେସନ୍ ମେଲ୍ରେ। ଆକ୍ଚୁଆଲି ସେ ଯେଉଁ ସ୍କୁଲରେ ସବୁ ଫରେନ୍ କଣ୍ଟ୍ରିରେ ଯେଉଁ ସବୁ ବି ଅଛି ଆଡ଼ମିସନ୍ ବାଲା ୱେବସାଇଟ୍, ଯେଉଁଠି ଆଡ଼ମିସନ୍ ହେଉଛି ଅନଲାଇନ୍ରେ, ତ କିଛି ଲୋକ ଅଛନ୍ତି ଫେକ୍ ଡିଟେଲ୍ସ ନିଜର ଦେଇକି ଆଡ଼ମିସନ୍ କରେଇ ନେଉଛନ୍ତି, ଆଉ ସେମାନେ ବି ଜାଣିପାରୁନାହାନ୍ତି, ଆଉ ତାଙ୍କୁ EDU mail provide କରିଦେଉଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଆପଣ ସେସବୁ ଟ୍ରିକ୍ରେ ଆପଣମାନେ EDU mail ଆଣିକି ବହୁତ ସାରା ସର୍ଭିସର ଲାଭ ଉଠାଇ ପାରିବେ। ମୁଁ ବି ଗୋଟେ EDU mail ତିଆରି କରି, ମାନେ ଗୋଟେ ଆଡ଼ମିସନ୍ ସାଇଟ୍ରେ ଆଡ଼ମିସନ୍ କରିକି ମୋତେ ମିଳିଛି ଗୋଟେ EDU mail, ବହୁତ କିଛି ଜିନିଷ ତାରେ ମିଳିଛି। ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ ବି କରିପାରିବେ EDU mail for RDP ବଗେରା ବଗେରା, ସେ ବହୁତ ସାରା ଆସିଯିବ ଆପଣମାନଙ୍କୁ ଭିଡ଼ିଓ। କିନ୍ତୁ ସେ ଭିଡ଼ିଓ କ'ଣ ହୁଏ ନା, ସେ ଯେଉଁ ବି ୱେବସାଇଟ୍ ବତେଇଥାନ୍ତି, ଯଦି ସେ ୱେବସାଇଟ୍ ବାଲାଙ୍କୁ ଜଣାପଡ଼ିଯାଏ, ତ ସେ ବଗ୍ଟାକୁ ଫିକ୍ସ କରିଦିଅନ୍ତି। ତ ଟିକେ କଷ୍ଟ ହେବ, କିନ୍ତୁ ଆପଣମାନେ ଆଣିପାରିବେ, ବହୁତ ସାରା ଜିନିଷ ମିଳିବ। ଆଉ ସବୁଠୁ ବଡ଼ ବେନିଫିଟ୍ ଆପଣଙ୍କୁ RDP ମିଳିଯାଉଛି, ଭର୍ଚୁଆଲ୍ କମ୍ପ୍ୟୁଟର, ଯେଉଁଥିରେ କି ଆପଣମାନେ ବହୁତ କିଛି ଜିନିଷ ମିଳିବ, ହାଇ ପରଫର୍ମାନ୍ସ ପୁରା ମିଳିବ, 1 Gbps net speed ମିଳିବ, ଏମିତି ବହୁତ କିଛି ଅଛି। ଓକେ, ତ ଏଇ ହେଉଛି ଇଡ୍ୟୁମେଲ୍ କ'ଣ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେଲି, ତା'ର କିଛି ବେନିଫିଟ୍ସ ବଗେରା କହିଦେଲି। ଆଉ ବେନିଫିଟ୍ସ ଏତିକି ନୁହଁ, ଆହୁରି ବହୁତ କିଛି ବେନିଫିଟ୍ସ ଅଛି, ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ। Okay, thank you.